ବ୍ରୁନେଇ ପରେ ସିଙ୍ଗାପୁରରେ_ପିଏମ୍_ମୋଦି। ଏହି ଅବସରରେ ଆଜି ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି ସ୍ବାକ୍ଷରିତ ହୋଇଛି। ସିଙ୍ଗାପୁର ପାର୍ଲାମେଣ୍ଟ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ଉପସ୍ଥିତିରେ ଏମଓୟୁ ସ୍ବାକ୍ଷରିତ ହୋଇଛି। ସେମି କଣ୍ଡକ୍ଟର, ଡିଜିଟାଲ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ନେଇ ଦୁଇ ଦେଶ ମଧ୍ୟରେ ହୋଇଛି ବୁଝାମଣା। ଗତକାଲି ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିବା ପରେ ତାଙ୍କୁ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ସିଙ୍ଗାପୁରରେ ସ୍ୱାଗତ ପାଇଁ ଆୟୋଜିତ ଭାରତୀୟ ପରମ୍ପରାର ନାଚ ଗୀତରେ ମୋଦି ଅଭିଭୂତ ହୋଇପଡ଼ିଥିଲେ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଓ ଢୋଲ ବାଦ୍ୟ ଜରିଆରେ ମୋଦିଙ୍କୁ ସ୍ୱାଗତ କରିଥିଲେ ସିଙ୍ଗାପୁରବାସୀ। ଏହି ଅବସରରେ ମୋଦି ନିଜେ ମଧ୍ୟ ଢୋଲ ବଜାଇଥିବା ଦେଖିବାକୁ ମିଳିଥିଲା। ତେବେ ସିଙ୍ଗାପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଗତକାଲି କରାଯାଇଥିଲା। ସିଙ୍ଗାପୁରରେ ପହଞ୍ଚିବା ପରେ ଦ୍ୱିପାକ୍ଷିକ ସମ୍ପର୍କ ଯେଉଁଭଳି ଭାବରେ ମଜବୁତ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏନେଇ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି, ଯାହା ସୂଚନା ରହୁଛି। ଏ ଅବସରରେ ଯେତେବେଳେ ସ୍ୱାଗତ କରାଯାଇଥିଲା, ମୋଦି ମଧ୍ୟ ସେତେବେଳେ ଢୋଲ ବଜାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅତି ଆମର ଓଡ଼ିଆ ଯେଉଁ ରହିଛି ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ସେ ମଧ୍ୟ ହେଇଥିଲା ଏବଂ ଢୋଲ ବାଦ୍ୟ ଜରିଆରେ ମୋଦିଙ୍କୁ ସ୍ୱାଗତ କରିଥିଲେ ସିଙ୍ଗାପୁରବାସୀ। ସେଠାରେ ଏକ ଦୃଶ୍ୟ ଏମିତି ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ମୋଦି ନିଜେ ମଧ୍ୟ ଢୋଲ ବଜାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କ କେଉଁଭଳି ଭାବରେ ମଜବୁତ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ବ୍ରୁନେଇ ପରେ ସିଙ୍ଗାପୁରରେ_ପିଏମ୍_ମୋଦି ପହଞ୍ଚିଛନ୍ତି। ଏହି ଅବସରରେ ଆଜି ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ସିଙ୍ଗାପୁର ପାର୍ଲାମେଣ୍ଟ ହାଉସରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ Manas Behera ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି।
Excellencies, ladies and gentlemen, we have come to the end of the ceremony.
ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖିଥିବେ ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ଏହା କ'ଣ ସୂଚାଉଛି?
His Excellency Narendra Modi and Prime Minister
ଆଉ ଏହା ଭିତରେ ଆମେ ଦେଖିପାରୁଛେ କି ଯାହା ସୂଚନା ରହୁଛି ଯେ ଦୁଇ ଦେଶ ଭିତରେ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି।
of the Republic of India on the India-Singapore.
ନିଶ୍ଚୟ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଭାରତବର୍ଷ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ମଧ୍ୟ।
Thank you, Excellencies.
ସିଙ୍ଗାପୁର ଭାରତର ଯୋଉ ଆକ୍ଟ ଇଷ୍ଟ ପଲିସି ଅଛି, ନରେନ୍ଦ୍ର ମୋଦି 2014ରେ ଆସିଲା ପରେ ଯୋଉ ଇଷ୍ଟ ଏସିଆ ତାର ଯୋଉ କଣ୍ଟ୍ରି ମାନଙ୍କ ସହିତ, ଦେଶମାନଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ତା ଭିତରେ ସିଙ୍ଗାପୁର ଏକ ଅଂଶ।
Excellencies, ladies and gentlemen, we have come to the end of the ceremony. His Excellency Narendra Modi and Prime Minister
ସିଙ୍ଗାପୁରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ସେଠି ମୁଖ୍ୟ କଥା ହଉଛି ସେମି conductor industry, ସେଇଟା ଗୋଟେ ହବ୍।
of the Republic of India on the India-Singapore Semiconductor Ecosystem Partnership.
ପୃଥିବୀର ଶତକଡ଼ା 10 ଭାଗ ସେମି କଣ୍ଡକ୍ଟର ସେମାନେ ତିଆରି କରୁଛନ୍ତି ଏବଂ ଭାରତବର୍ଷର ଯୋଉ ସ୍କିଲ୍ ଟ୍ରେନିଂଟା ସେଇଠି ଦିଆଯିବ, ସେ ସମ୍ପର୍କରେ ଚୁକ୍ତି ସ୍ୱାକ୍ଷରିତ ହେଇଛି।
Thank you, Excellencies.
ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ସେଠିକାର ପ୍ରଧାନମନ୍ତ୍ରୀ ଯେ ଲରେନ୍ସ ୱଙ୍ଗ, ସିଏ ଅତି ଭଲ ଭାବରେ ସ୍ୱାଗତ କରିଛନ୍ତି।
Excellencies, ladies and gentlemen, we have come to the end of the ceremony.
ଇଏ କହିଛନ୍ତି ଯେ ସେ ମୋର ବନ୍ଧୁ।
His Excellency Narendra Modi and Prime Minister.
ତେଣୁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଯୋଉ ବାଣିଜ୍ୟିକ ସମ୍ପର୍କ ଆହୁରି ଅଭିବୃଦ୍ଧି କରିବା ପାଇଁ ଏବଂ ଭାରତବର୍ଷର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ଆମେ କରୋନା ସମୟରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିର ଗୁରୁତ୍ୱକୁ ଅନୁଭବ କରିଛି ସମଗ୍ର ବିଶ୍ୱ। ସେଇଟା ଗୋଟେ କେନ୍ଦ୍ର ହେଇଛି। ତେଣୁ ତାର କେମିତି ଭାରତ ଉପକାର ପାଇବ ଏବଂ ବାଣିଜ୍ୟିକ ସମ୍ପର୍କ ଅଭିବୃଦ୍ଧି ହବ, ତା ସହିତ ସିଙ୍ଗାପୁର ସହିତ ଦ୍ୱିପାକ୍ଷିକ ସମ୍ପର୍କ, କୂଟନୈତିକ ସମ୍ପର୍କ ଏକ ବନ୍ଧୁ ରାଷ୍ଟ୍ର ଭାବରେ ଆହୁରି ଅଭିବୃଦ୍ଧି ହବ, ସେ କଥାକୁ ଗୁରୁତ୍ୱ ଦିଆଯାଇଛି ମୋଦିଙ୍କ ପରିଦର୍ଶନରେ, ସିଙ୍ଗାପୁର ପରିଦର୍ଶନରେ। ଏବଂ ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ହଉଛି, ତା ପୂର୍ବରୁ ବ୍ରୁନେଇ ପରିଦର୍ଶନ କରିକି ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସେଠାରେ ପ୍ରବାସୀ ଭାରତୀୟ ମାନେ ମଧ୍ୟ ରହିଛନ୍ତି। କଣ ମୋଦି ସମ୍ବୋଧନ କରିଥିଲେ ପ୍ରବାସୀ ଭାରତୀୟଙ୍କୁ ଏବଂ ସେମାନେ ମଧ୍ୟ କେତେ ଉତ୍ସାହିତ ଦେଖୁଛନ୍ତି ଯେତେବେଳେ ସିଙ୍ଗାପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ?
ଦିଟା ଦେଶରେ, କେବଳ ସିଙ୍ଗାପୁର ନୁହେଁ, ବ୍ରୁନେଇ ଏବଂ ଦିଟା ଦେଶରେ ଅନେକ ପ୍ରବାସୀ ଭାରତୀୟ ଅଛନ୍ତି। ସେମାନେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ମୋଦିଙ୍କ ପରିଦର୍ଶନରେ ଏବଂ ମୋଦି ତାଙ୍କୁ ଭେଟିଛନ୍ତି ଏବଂ ବ୍ରୁନେଇରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଭାରତୀୟ ବାସୀମାନେ ନାଚ ଗୀତ ଇତ୍ୟାଦି ମାଧ୍ୟମରେ। ସିଙ୍ଗାପୁରରେ ମଧ୍ୟ ସେଇ କଥା, ସେମାନେ ଭାରତୀୟମାନେ ଯୋଉମାନେ ଅଛନ୍ତି ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ବ୍ରୁନେଇ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆକ୍ଟ ଇଷ୍ଟ ଚାଇନାକୁ ଟାର୍ଗେଟ କରିକି ମୋଦି ସେଠି କହିଛନ୍ତି ଯେ ଆମେ ଭାରତବର୍ଷ ବିଶ୍ୱାସ କରୁ ବିକାଶରେ, ପରିବର୍ଦ୍ଧିତ ନୀତି ଆମର ନୁହେଁ ବା ଏକ୍ସପାନସନ କରିବା ଆମର ନୀତି ନୁହେଁ। କିନ୍ତୁ ଅପରପଟେ ବେଇଜିଂରେ
ଆକ୍ଟ ଇଷ୍ଟ ପଲିସି ଉପରେ କଣ ପ୍ରଭାବ ପଡ଼ିବ?
ଆକ୍ଟ ଇଷ୍ଟ ପଲିସି ଯୋଉଟା ଲୁକ୍ ଇଷ୍ଟ ପଲିସି ଥିଲା ପୂର୍ବତନ ସରକାର, ପରେ ଏଟା ପରିବର୍ତ୍ତନ ହେଇକି ଆକ୍ଟ ଇଷ୍ଟ ପଲିସି, ଯେ ଖାଲି ଦେଖିଲେ ହବନି, କାମ କରିବାକୁ ପଡିବ। ତେଣୁ ବ୍ରୁନେଇ ଏବଂ ଏଇ ଯୋଉ ବ୍ରୁନେଇ ସେ ପ୍ରଥମ ଭିଜିଟ କରିଛନ୍ତି।
ଏହାଦ୍ୱାରା ଭାରତରେ ନିବେଶ ବଢିବ ନିହାତି ଭାବରେ।
ଏଇଟା ଭାରତରେ କେବଳ ନିବେଶ ବଢିବନି, ଭାରତର ଯୋଉ ଯୁବକମାନେ ପ୍ରଶିକ୍ଷିତ ହେବେ ତାଙ୍କର ସ୍କିଲିଂ ପାୱାର ବଢିବ।
ତା ସହିତ ଯୋଉ ଭାରତ ସାହାଯ୍ୟ କରିବ ବ୍ରୁନେଇକି ସ୍ପେସ୍ ଟେକ୍ନୋଲୋଜିରେ ଏବଂ ସେଠୁ ଗ୍ୟାସ୍ ଆଣିବ।
ନିହାତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆସିବ ଏବଂ ନିବେଶ ମଧ୍ୟ ବଢିବ ଭାରତରେ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।